ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶାରେ ଅନେକ ଦେବାଦେବୀ ପୀଠ ରହିଛି, ଆଉ ସେହି ପୀଠଗୁଡ଼ିକରେ ରହିଛି ଭିନ୍ନ ଭିନ୍ନ ପରମ୍ପରା। ଆଜି ଆମେ ଆପଣଙ୍କୁ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଦେବୀ ପୀଠ ସମ୍ପର୍କରେ କହିବାକୁ ଯାଉଛୁ। ଏହି ମନ୍ଦିର ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବାରଗାଁରେ। ମନ୍ଦିର ନାଁ ମା ମାଟିଆ ମଙ୍ଗଳା। ବିଶ୍ୱାସ ଓ ପରମ୍ପରାର ଅନନ୍ୟ ପ୍ରତୀକ ହେଉଛି ଏହି ମନ୍ଦିର। ବିଶ୍ୱାସ ରହିଛି ଯେ ଏଠାରେ ମା ସ୍ୱୟଂ ଆବିର୍ଭୂତା ହୋଇଛନ୍ତି। ମାଙ୍କ ପୂଜକ ହେଉଛନ୍ତି ରାଉଳ ସମ୍ପ୍ରଦାୟର। କିମ୍ବଦନ୍ତୀ ଅନୁସାରେ ମା ବାଳିକା ରୂପରେ ବାଟରେ ଯାଉଥିବା ସମୟରେ ଜଣେ ଶଙ୍ଖାରୀଙ୍କୁ ଶଙ୍ଖା ମାଗିଥିଲେ। ମାଙ୍କ ପାଖରେ କଉଡ଼ି ନଥିଲା, ସେଥିପାଇଁ ସେ ତାଙ୍କ ବାପା ଶ୍ରୀବତ୍ସ ରାଉଳଙ୍କ ନିକଟରୁ କଉଡ଼ି ନେବା ପାଇଁ କହିଥିଲେ। ଶଙ୍ଖାରୀ ଜଣକ ଶ୍ରୀବତ୍ସଙ୍କୁ କଉଡ଼ି ମାଗିବା ବେଳେ ଜାଣିଲେ ଯେ ତାଙ୍କର କୌଣସି ଝିଅ ହିଁ ନାହିଁ। ଶେଷରେ ମା ସଂକେତ ଦେଇଥିବା ଘରର ନିର୍ଦ୍ଦିଷ୍ଟ ସ୍ଥାନରେ କଉଡ଼ି ଦେଖି ଶ୍ରୀବତ୍ସ ମାଙ୍କ ପାଖକୁ ଦୌଡ଼ିଗଲେ। ଦେଖନ୍ତି ତ ମା ମୂର୍ତ୍ତି ପାଲଟି ଯାଇଛନ୍ତି। ସେହି ଦିନଠାରୁ ମା ସେଠାରେ ପୂଜା ପାଇ ଆସୁଛନ୍ତି। ପୀଠର ଅନ୍ୟତମ କିମ୍ବଦନ୍ତୀ ଅନୁଯାୟୀ ଏଠାରେ ପୂଜା କରୁଥିବା 31 ରାଉଳ ସମ୍ପ୍ରଦାୟର ସ୍ତ୍ରୀ ଲୋକମାନେ ମଥାରେ ସିନ୍ଦୁର ଓ ହାତରେ ଶଙ୍ଖା ପିନ୍ଧନ୍ତି ନାହିଁ। ହିନ୍ଦୁ ଘର ନାରୀର ଆଭୂଷଣ ଶଙ୍ଖା ଓ ସିନ୍ଦୁର, କିନ୍ତୁ ମାଙ୍କୁ ଲାଗି କରାଯାଉଥିବା ଶଙ୍ଖା ସିନ୍ଦୁର ଉପରେ କାଳେ ଲୋଭ ହେବ, ସେଥିଲାଗି ରାଉଳ ଘରର ବିବାହିତା ମହିଳା ସିନ୍ଦୁର କିମ୍ବା ଶଙ୍ଖା ପିନ୍ଧନ୍ତି ନାହିଁ।
ମାଆକୁ ମୁଁ ଭାରି ଭଲ ପାଏ, ଆଉ ମୋ ମା ବି ମୋତେ ଭଲ ପାଏ। ଆଉ ମୋ ପୁଅକୁ ବହୁତ ବହୁତ ବିପଦରୁ ମୋତେ ସେ ଉଦ୍ଧାର କରିଛି। ବଡ଼ ବଡ଼ ବିପଦ ମୋର ପଡ଼ିଥିଲା, ଆଉ ମୋ ମା ଲାଗି ମୁଁ ରକ୍ଷା ପାଇଛି। ମୁଁ ସବୁଥିରେ ମୋ ମାଆକୁ ଡାକେ, ମୋ ପୁଅ ଝିଅଙ୍କ ଲାଗି ମୁଁ ମୋ ମାଆକୁ ଡାକେ। ଗୋଟିଏ ଝିଅର ମୋର ଦେହ ଭଲ ହେଉନି, ଲିଜାରାଣୀ ପଣ୍ଡା, ତା ପାଇଁ ବି ଦୁଃଖ ଜଣାଉଛି। ମୋ ମା ମୋ ଝିଅକୁ ନିଶ୍ଚିନ୍ତ ଭଲ କରିଦେବ, ମୋର ଆଶା ଅଛି। ମୋ ଛୁଆର ପୁଅଟିର ବି ଦେହ ପା ଭଲ ହେଉନି, ତାକୁ ବି ମୋ ମା ଭଲ କରିବ, ମୋର ଆଶା ଅଛି।
ମୁଁ ମାଆଙ୍କର ଭକ୍ତ, ଆଜି 12 ବର୍ଷ ହେଲା ମୁଁ ମାଆଙ୍କର ଭକ୍ତ ଗୋଟିଏ। ମୁଁ ଯାହା ମାନସିକ କରେ ମାଆଙ୍କ କତିରେ, ମୋର ସେଇଟା ପୂରଣ ହୋଇଯାଏ। ଆଜିକି ମୁଁ ଯେତେବେଳେ 2000 ମସିହାରେ କାମ କରୁଥିଲି ହାଇଦ୍ରାବାଦରେ, ସେତେବେଳେ ମୁଁ ପାଉଥିଲି 300 ଟଙ୍କା ଲେଖା। ମୁଁ ମାଆଙ୍କ କୃପାରୁ ଆଜିକି ମୁଁ ବାହାରେ ରହୁଛି, ଫରେନ୍ ରହୁଛି। 300 ଜାଗାରେ ମୁଁ ଦିନକୁ 1500 ଟଙ୍କା କମାଉଛି। ଆଜିକି ମୁଁ ଯାହା ହଉ ମାସକୁ ମୋର 30-35 ହଜାର ଟଙ୍କା ମାସକୁ ରୋଜଗାର କରିପାରୁଛି ମାଆଙ୍କ ଦୟାରୁ। ଆଜି ମୋର କିଛି ମାଆଙ୍କୁ ଯେବେଠୁ ମୁଁ ଧରିଲା ଠାରୁ ମୋର କୌଣସି ଅସୁବିଧା ନାହିଁ। ଯେତେବେଳେ ଯାହା ମୋର ଅସୁବିଧା ପଡ଼େ, ମୁଁ ମାଆଙ୍କୁ ଡାକିଲେ ମୋର ସେଇ କାମଟା ପୂରଣ ହୋଇଯାଏ।
ସେମାନେ ସିନ୍ଦୁର ବଦଳରେ କୁଙ୍କୁମ ଓ ଶଙ୍ଖା ବଦଳରେ ପାଣି ଚୁଡ଼ି ପିନ୍ଧିଥାନ୍ତି। ସକାଳ ସମୟରେ ମାଙ୍କ ନିକଟରେ ଲାଗି ହେଉଥିବା ବାଲ୍ୟ ଭୋଗରେ ଦିଆଯାଏ କଦଳୀ ଛେନାପଣା। ମଧ୍ୟାହ୍ନରେ ମାଛ ଘାଣ୍ଟ ସହ ଢିଙ୍କିକୁଟା ଚାଉଳର ଖେଚୁଡ଼ି ଭୋଗ ଲାଗି ହୁଏ, ଯାହା ଭକ୍ତଙ୍କୁ ଟାଣି ଆଣିଥାଏ ମାଙ୍କ ପାଖକୁ। କେଉଁ ଅନାଦି କାଳରୁ ଚାଲି ଆସୁଥିବା ଏହି ପରମ୍ପରା ମାଙ୍କ ଉପରେ ଶ୍ରଦ୍ଧାଳୁଙ୍କ ଭରସାକୁ ପ୍ରତିପାଦିତ କରୁଛି। ଏଠାରେ ମାନସିକଧାରୀଙ୍କ ସବୁ ମନୋବାଞ୍ଛା ପୂର୍ଣ୍ଣ ହେଉଥିବାର ବିଶ୍ୱାସ ମଧ୍ୟ ରହିଛି।
କିମ୍ବଦନ୍ତୀ, ମା ଯେତେବେଳେ ପ୍ରଥମ ଆବିର୍ଭାବ ହେଲେ, ମାଆଙ୍କର କିମ୍ବଦନ୍ତୀ ବୋଇଲେ ଗୋଟେ ଝିଅ ଭାବରେ ଆବିର୍ଭାବ ମା ହେଲେ ଏବଂ ଶଙ୍ଖାରୀ ବୁଢ଼ାଠାରୁ ଶଙ୍ଖା ରଖିଲେ। ସେତେବେଳେ ଟଙ୍କା ପଇସା ନଥିଲା, କଉଡ଼ି ଥିଲା। କଉଡ଼ି ସେ ଶଙ୍ଖାରିକି ନ ଦେଇ ସେ ମା କହିଲେ ଯେ ବାପାଙ୍କ ଠାରୁ, ଶ୍ରୀମନ୍ତ ରାଉଳ ମୋ ବାପା, ତାଙ୍କଠାରୁ ତୁମେ କଉଡ଼ି ନେଇଯିବ। କିନ୍ତୁ ଶ୍ରୀମନ୍ତ ରାଉଳ ବିବାହ ହେଇନି କି ତାର ପୁଅ ଝିଅ ତାଙ୍କର କେହି ନଥିଲେ। ଶଙ୍ଖାରୀ ବୁଢ଼ା ଏ ମାଆଙ୍କୁ ଶଙ୍ଖା ଦେଇକି ଚାଲିଗଲେ। ଏକଦମ ପ୍ରବଳ ପ୍ରଚଣ୍ଡ ଖରା, ଖରାରେ ଯାଇ ଗାଁ ମୁଣ୍ଡରେ ଯେତେବେଳେ ପହଞ୍ଚିଲେ, ପଚାରିଲେ ଶ୍ରୀମନ୍ତ ରାଉଳ ଘର କିଏ? ଗ୍ରାମବାସୀ କହିଦେଲେ ଶ୍ରୀମନ୍ତ ରାଉଳ ଘର ଏଇ। ଯାଇ ପହଞ୍ଚିଲା ତାଙ୍କ ପାଖରେ। ସେତେବେଳେ ଗୋଟେ ଛୋଟିଆ ପଦ କହୁଛି, ଦାଣ୍ଡ ଦୁଆରରେ ଡାକିଲା ଶଙ୍ଖାରୀ, କିଏ ଅଛ ଭାଇ ଘରେ, ତୁମ ଝିଅ ଶଙ୍ଖା ରଖିଛି ମୋଠାରୁ, କଉଡ଼ି ଦିଅନ୍ତୁ ମୋରେ। ଶ୍ରୀମନ୍ତ ରାଉଳ ବିବାହ ହେଇନି କି ତାର ପୁଅ ଝିଅ କେହି ନାହାନ୍ତି। ଶ୍ରୀମନ୍ତ ରାଉଳ ଏକଥା ଶୁଣିକି ଶଙ୍ଖାରୀ ବୁଢ଼ାର କଥା ଶୁଣି ଆଚମ୍ବିତ ମନେ ହେଲା ଏବଂ ଗ୍ରାମବାସୀକି ଡାକିଲା। ଗ୍ରାମବାସୀ ସମସ୍ତେ ଆସି ଶ୍ରୀମନ୍ତ ରାଉଳ ପାଖରେ ଏବଂ ଶଙ୍ଖାରୀ ବୁଢ଼ା ପାଖରେ ପହଞ୍ଚିଲେ। ଶଙ୍ଖାରୀ ବୁଢ଼ା ଅତି କାକୁତି ମିନତି ହେଇ କହିଲା ଯେ ପ୍ରକୃତରେ ମୁଁ ଶଙ୍ଖା ଦେଇଛି, ଶଙ୍ଖା ଯେଉଁଠି ପିନ୍ଧେଇଛି ଯେଉଁ ଝିଅକୁ, ସେଇଠି ଆପଣ ଦେଖିବେ ଚାଲନ୍ତୁ।
ଗ୍ରାମବାସୀ ଶ୍ରୀମନ୍ତ ରାଉଳ ଏବଂ ଶଙ୍ଖାରୀ ବୁଢ଼ା ସମସ୍ତେ ଆସି ଏଠି ପହଞ୍ଚିଲେ। ମା ସେତେବେଳେ ଆଉ ଝିଅ ଭାବରେ ନଥିଲେ, ମା ଭାବରେ ଆବିର୍ଭାବ ହୋଇ ଶଙ୍ଖାମାଳ ପିନ୍ଧି ମା ଆବିର୍ଭାବ ହେଇଛନ୍ତି।
ଦେଖନ୍ତୁ, ମା ମାଟିଆ ମଙ୍ଗଳା ହେଉଛନ୍ତି ଉପକୂଳ ଓଡ଼ିଶାର ଆରାଧ୍ୟା ଦେବୀ। ବିଶେଷ କରି ରାଜନଗର ବ୍ଲକର ବାରଗାଁର ସ୍ଥିତ ଯଦୁଚନ୍ଦ୍ରପୁରରେ ମାଟିଆ ମଙ୍ଗଳାର ଯେଉଁ ପୀଠ ରହିଛି, ସେଠି ପଣା ସଂକ୍ରାନ୍ତି ଦିନ ପ୍ରାୟ କେବଳ ରାଜନଗର ବ୍ଲକ ନୁହେଁ, ଆଳି, ପଟ୍ଟାମୁଣ୍ଡେଇ, ରାଜକନିକା ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରୁ ମାଆଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହୋଇଥାଏ। ବିଶେଷ କରି ପଣା ସଂକ୍ରାନ୍ତି ଅବସରରେ 2-3 ଦିନ ଧରି ଏଠି ନାଚ ଗୀତ ଚାଲେ ଏବଂ ଯାତ୍ରା ମଧ୍ୟ ହୋଇଥାଏ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ତାଙ୍କୁ ହଂସ ଯେତେବେଳେ ବ୍ରାହ୍ମଣୀ ନଦୀ କୂଳରେ ଥିବା ତାଙ୍କ ପୁରୁଣା ମନ୍ଦିର ମଧ୍ୟ ନଦୀଗ୍ରସ୍ତରେ ଚାଲିଯାଇଛି। ଏବେ ନୂଆ ମନ୍ଦିରରେ ମା ବିରାଜମାନ କରୁଛନ୍ତି। ତେଣୁ ମାଆଙ୍କର ବିଶେଷ ମହିମା ଅଛି ଏବଂ ବଡ଼ କଥା ହେଉଛି, ୟାକୁ ବ୍ରାହ୍ମଣ ନୁହନ୍ତି, ରାଉଳ ସମ୍ପ୍ରଦାୟର ଲୋକମାନେ ପୂଜା କରନ୍ତି ଏବଂ ସେମାନଙ୍କର ରୀତିନୀତି ସମ୍ପୂର୍ଣ୍ଣ ଭାବରେ ଅନ୍ୟ ପୂଜକଙ୍କ ଠାରୁ ନିଆରା ଥାଏ। ସେମାନେ ପ୍ରାୟ କାଚ ଚୁଡ଼ି, ଯେ ଆମର ଯେଉଁ ଚୁଡ଼ି ତ ଆମର ଯେଉଁ କାଚ ଚୁଡ଼ି କାଚରା ପିନ୍ଧନ୍ତି, କାଚ ପିନ୍ଧନ୍ତି ନାହିଁ ଏବଂ ଅନେକ ନୀତି ନିୟମ ମାଆଙ୍କୁ କେନ୍ଦ୍ର କରି ଗଢ଼ି ଉଠିଛି, ଯାହା ଅନ୍ୟତ୍ର ଦେଖାଯାଏ ନାହିଁ।
ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।